ଜୁହାର ଆଜ୍ଞା ଜୁହାର, ସବକେ ସ୍ୱାଗତ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା କେ। ତମ ଲାଗି ଦୌଡ଼ି ଦୌଡ଼ି ନର୍ଦି ନର୍ଦି ଔଷଧ ମନେ ପଲାଇଲା ତମର ଗୁଟେ ବୋଲି ରସିଆ ପିଲା କେ ଆଉ ରସିଆ ପିଲା ସବୁବେଳେ ଆଜି ଆପଣମାନେ ବଢ଼ିଆ ଅଛନ୍। ମୁହେଁ ସବୁବେଳେ ହସି ଅଛି, ସେ ହସିକେ ଦେଖିକରି ରସିଆ ପିଲା ଘିନାକ ତାକଡ଼ି ତାକ ତାକିତା। ଆପଣ ଖୁସି ତ ଆମେ ଖୁସି। ଆଜି ହେଉଛି 28 ଜୁଲାଇ, ଆଜି ହେଉଛି ବିଶ୍ୱ ହେପାଟାଇଟିସ୍ ଦିବସ। ହେପାଟାଇଟିସ୍ ଲେଖା ବିପଜ୍ଜନକ ଯକୃତ ରୋଗ ଲାଗି ସେ ରୋଗ ଉପରେ ସଚେତନ କେନ୍ତା କରି ହେମା, ସେଥିର୍ଲାଗି ବୋଲିକରି ଏଇ ଦିନଟା। ତ ଇଥିର ବାବଦେ ଆମକୁ ଆହୁରି କଥା କହିବେ ଆମର ସାଙ୍ଗେ ଅଛନ୍ senior consultant gastroenterologist Doctor Dilip Kumar Mohanty, Care ହସ୍ପିଟାଲରୁ। ସାର୍, ସ୍ୱାଗତ କରୁଛେଁ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକେ। ସାର୍, ମୋର କିଛି ପ୍ରଶ୍ନ ରହିଛେ ଯେନ୍ଟାକି ଲୋକ ଜାନି ବି ପାରବେ। ହେପାଟାଇଟିସ୍ଟା କାଣା ଆଉ କେତେ ପ୍ରକାର?
ହେପାଟାଇଟିସ୍ କହିଲେ ଆମର ଲିଭରର ଗୋଟେ ସ୍ୱେଲିଂକୁ ବୁଝାଏ। ଲିଭର ସ୍ୱେଲିଂ ମାନେ ଆମର ଯେମିତି ବାହାରେ ଯେମିତି ଘା ହେଇଗଲେ ରେଡନେସ୍ ସ୍ୱେଲିଂ ହେଇଯାଏ, ଫୁଲିଯାଏ, ସେମିତି ହେପାଟାଇଟିସ୍ ହେଲେ ଆମର ଲିଭରର ସ୍ୱେଲିଂ ହେଇଯାଏ, ଲିଭର ର ସାଇଜ ବଢିଯାଏ ଏବଂ ଲିଭର ସେଲ୍ ଭିତରେ ଇନଫ୍ଲାମେସନ ହେଇଯାଏ, ତାକୁ ଆମେ ହେପାଟାଇଟିସ୍ କହୁଛୁ। ହେପାଟାଇଟିସ୍ ର ପ୍ରକାର ଭେଦ ଯଦି ଆମେ ଦେଖିବା, ଗୋଟେ ହେଲା ଭାଇରାଲ ହେପାଟାଇଟିସ୍, ଆଉ ଗୋଟେ ଆମେ ଡ୍ରଗ୍ ଆଣ୍ଡ ଟକ୍ସିନ୍ ଯେମିତି ଆଲକୋହଲ ଇଣ୍ଡ୍ୟୁସ୍ଡ ହେପାଟାଇଟିସ୍, ଆଉ ଗୋଟେ ହେଲା other causes of hepatitis, rare causes ଅଛି ଯୋଉଟା ହେପାଟାଇଟିସ୍। କିନ୍ତୁ ମୋଷ୍ଟ କମନ ଆମର ଯୋଉ ଭାଇରାଲ ହେପାଟାଇଟିସ୍, ଆମେ ଯୋଉ ବିଷୟରେ ଆଜି ଡିସ୍କସନ କରିବା। ତ ଭାଇରାଲ ହେପାଟାଇଟିସ୍ ର ଦି ପ୍ରକାର ଭାଇରସ ଅଛି। ଗୋଟେ ଆମର ହେପାଟାଇଟିସ୍ ଏ ଆଉ ଇ, ଯୋଉଟା କି ଆମର ଦୂଷିତ ଖାଦ୍ୟ ପଦାର୍ଥ ଏବଂ ପାନୀୟ ଜଳରେ ଟ୍ରାନ୍ସମିଟ ହୁଏ। ଆଉ ଗୋଟେ ଅଛି ହେପାଟାଇଟିସ୍ ବି ଆଉ ସି, ଯୋଉଟା କି ବ୍ଲଡ ଆଣ୍ଡ ସେକ୍ସୁଆଲ କଣ୍ଟାକ୍ଟରେ ଟ୍ରାନ୍ସମିଟ ହୁଏ। ବ୍ଲଡ କିମ୍ବା ବ୍ଲଡ ପ୍ରଡକ୍ଟ ଚଳିଲେ କିମ୍ବା ସେକ୍ସୁଆଲ କଣ୍ଟାକ୍ଟରେ ଟ୍ରାନ୍ସମିଟ ହୁଏ, ଯୋଉଟା କି ଡେଞ୍ଜରସ୍ ହେପାଟାଇଟିସ୍ ବି ଆଉ ସି। କିନ୍ତୁ ତା ଭିତରୁ ଗୋଟେ ହଉଛି ହେପାଟାଇଟିସ୍ ବି, ଯୋଉଟା କି ଭ୍ୟାକ୍ସିନ ଆଭେଲେବଲ, ଯୋଉଟା କି ଭ୍ୟାକ୍ସିନ ଦ୍ୱାରା ସମ୍ପୂର୍ଣ୍ଣ ପ୍ରିଭେଣ୍ଟ କରିହେବ।
ସାର୍, ଏତାର ଲକ୍ଷଣ ମାନେ କେନ୍ତା ଆଉ କେତେ ବିପଦ ହେ?
ହେପାଟାଇଟିସ୍ ବି ର ଲକ୍ଷଣ ତ ଇନିସିଆଲ ଷ୍ଟେଟରେ ଯେତେବେଳେ ଆରମ୍ଭ ହୁଏ ହେପାଟାଇଟିସ୍ ବି ଇନଫେକ୍ସନ ଆମ ଶରୀରରେ ହେଇପାରେ, ପ୍ରାରମ୍ଭରେ ଆମକୁ ଲକ୍ଷଣ ନ ମିଳିପାରେ। କିନ୍ତୁ ଯଦି ଜଣେ ବ୍ୟକ୍ତି ରୁଟିନ ବ୍ଲଡ ଟେଷ୍ଟ କରାଉଛି, ଯେମିତିକି ଲିଭର ଫଙ୍କସନ ଟେଷ୍ଟ ଆମର ବ୍ଲଡ ଟେଷ୍ଟ ହୋଇଥାଏ, HBsAg hepatitis B virus ପାଇଁ ବା anti HCV hepatitis C virus ପାଇଁ ବ୍ଲଡ ଟେଷ୍ଟ ଅଛି। ତ ଇନିସିଆଲି ଆମେ ବ୍ଲଡ ଟେଷ୍ଟ କଲେ ସେଟା ସ୍କ୍ରିନିଂରେ ଜଣାପଡେ। ପେସେଣ୍ଟ ଯଦି ଅଲଗା କିଛି ଡିଜିଜ୍ ପାଇଁ ଯାଇଛି, ସେତେବେଳେ ବ୍ଲଡ ଟେଷ୍ଟ କଲେ ଜଣାପଡୁଛି, କିମ୍ବା ଯଦି ପେସେଣ୍ଟର ସିମ୍ପଟମ୍ ନାହିଁ କି ରୁଟିନ ଚେକଅପ୍ ପାଇଁ ଯାଇଛି, ସେତେବେଳେ ବ୍ଲଡ ଟେଷ୍ଟ ଇନିସିଆଲ କଣ୍ଡିସନରେ ଜଣାପଡେ। ଆଉ ଟିକେ ଯେତେବେଳେ ବଢେ ହେପାଟାଇଟିସ୍, ଯେତେବେଳେ ଆଉ ଟିକେ ଲିଭର ବେଶୀ ଇନଫେକ୍ଟ କରେ, ସେତେବେଳେ ତାର ଭୋକ, ପେସେଣ୍ଟର ଭୋକ କମିଯିବ। ଆଉ ଟିକେ ଅଧିକା ଇନଫେକ୍ସନ ହେଲେ ତା ଆଖିର ହଳଦିଆପଣ ଆସିବ, ଯୋଉଟାକୁ ଆମେ ଜଣ୍ଡିସ୍ କହୁଛୁ, ପରିସ୍ରା ହଳଦିଆ ହେଇଯିବ, ଦେହ ହାତ କୁଣ୍ଡେଇ ହେବ, ପେଟ ଫୁଲିବ, ପେଟର ପାଣି ବି ଭରିବାର ଚାନ୍ସେସ୍ ଥାଏ ଯଦି ଲିଭର ବେଶୀ ଏଫେକ୍ଟ ହେଲା। ଏବଂ ବହୁତ ଲିଭର ଏଫେକ୍ଟ କରିକି ଯଦି ସେ କ୍ରୋନିକ ଷ୍ଟେଜକୁ ଯାଉଛି ହେପାଟାଇଟିସଟା, ସେତେବେଳେ ଲିଭର ସିରୋସିସ୍ କରେଇପାରେ ଏବଂ ଲିଭର କ୍ୟାନ୍ସର ବି କରେଇପାରେ, ଯୋଉଟାକୁ ଲିଭର ସିରୋସିସ୍ ଆଉ କ୍ୟାନ୍ସର ଡ୍ରେଡେଡ କଣ୍ଡିସନ ହେପାଟାଇଟିସ୍ ବି ଆଉ ସି ଭାଇରସ। ଆଉ ଯଦି ସେଟା ଲିଭର ସିରୋସିସ୍ କୁ ହୁଏ, ତାପରେ ପେଟର ପାଣି ଭରିପାରେ, ଆମର ଯୋଉଟା ଏସାଇଟିସ୍ କହୁଛନ୍ତି, ପେଟର ପାଣି ଭରିବା, ଗୋଡ ଫୁଲିବା ଏବଂ କଳା ଝାଡା କିମ୍ବା ରକ୍ତ ଝାଡା ହେବାର ସମ୍ଭାବନା ଅଛି। ଆଉ ଲିଭର କ୍ୟାନ୍ସର ଯୋଉଟା, ସେଇଟା ବି ହେପାଟାଇଟିସ୍ ବି ଆଉ ସି ଭାଇରସ କରେଇପାରେ, ଯୋଉଟା କି କମ୍ପ୍ଲିଟଲି ଆମେ ଟ୍ରିଟମେଣ୍ଟ କରିକି ପ୍ରିଭେଣ୍ଟ କରିପାରିବା।
ତ ସାର୍, ଜଣେକେ ଯଦି ହେଇଥିବା, ମାନେ ଫ୍ୟାମିଲି ମେମ୍ବରରୁ ଅଲଗା ଫ୍ୟାମିଲି ମେମ୍ବର ମାନେ ଯେନ୍ ଥିବେ, ସେମାନେ କାଣା ଟିକେ ଡରବାର କଥା କେଁ, ଭାଇଲେ ଆମକେ ହେଇଯିବା କି କାଣା? ତାର ଉପଚାରଟା କେନ୍ତା ଫେର୍ ଅଛି?
ଯୋଉ ୱାର୍ଲଡ ହେପାଟାଇଟିସ୍ ଡେ ଆମେ ପ୍ରତିବର୍ଷ 28 ଜୁଲାଇରେ ପାଳନ କରୁଛୁ। ଏଇ ବର୍ଷର ଯେମିତି 28 ଜୁଲାଇ ଆଜି ଅଛି, ୱାର୍ଲଡ ହେପାଟାଇଟିସ୍ ଡେ ଆମେ ସେଲିବ୍ରେଟ କରୁଛୁ। ୱାର୍ଲଡ ହେପାଟାଇଟିସ୍ ଡେ ରେ ଗୋଟେ ଥିମ୍ ଅଛି, ହେପାଟାଇଟିସ୍ ବି କ୍ୟାଣ୍ଟ ୱେଟ୍। ସେଥିରେ ସବୁ ଗୁଡାଏ ଜିନିଷ ଆମେ ଲୋକମାନଙ୍କ ବିଷୟରେ ଆୱାରନେସ୍ କରୁଛୁ ହେପାଟାଇଟିସ୍ ବି ବିଷୟରେ। ଯେମିତି ହେପାଟାଇଟିସ୍ ବି ଯଦି ଫ୍ୟାମିଲିର କାହାକୁ ଜଣକୁ ହେଇଯାଉଛି, ତ ଆମକୁ ତାର ଯୋଉ ଟବୁ ଅଛି ଯେ ଆମେ ତା ସହିତ ମିଶିବାନି, ହେପାଟାଇଟିସ୍ ବି ସି ହେଇଗଲା ତା ଆମକୁ ଟ୍ରାନ୍ସମିଟ ହେବାର ଚାନ୍ସେସ୍ ଅଛି, ସେମିତି କିଛି ନାହିଁ। ଆମେ ତାଙ୍କ ସହିତ ମିଶିପାରିବା, ଖାଇପାରିବା, ସବୁ ସେୟାର କରିପାରିବା। କିନ୍ତୁ ତାଙ୍କର ବ୍ଲଡ କିମ୍ବା ସେକ୍ସୁଆଲ କଣ୍ଟାକ୍ଟ ଏଇ ଜିନିଷ ଛାଡିକି ବାକି ସବୁ ଜିନିଷ ଆମେ ଗୋଟେ ଘର ଭିତରେ ରହିପାରିବା, ଖାଇପାରିବା, ସବୁ ସେୟାରିଂ କରିପାରିବା। ତେଣୁ ସେଇ ଯୋଉ ଜିନିଷ ଆମ ମନରୁ ଦୂର, ଭୟ ଦୂର କରିବା କଥା ଯେ ଆମେ ହେପାଟାଇଟିସ୍ ବି ଯଦି କୋଉ ପେସେଣ୍ଟ ହେଇଗଲା, ଆମେ ତାକୁ ବାଛନ୍ଦ କରିବା କଥା ନୁହଁ, ଆମେ ସାଙ୍ଗରେ ରଖିବା, କିନ୍ତୁ ପ୍ରିକସନ ନବା ଯେମିତି ସେ ତାର ବ୍ଲଡ କିମ୍ବା ଅଲଗା କିଛି ସେକ୍ସୁଆଲ କଣ୍ଟାକ୍ଟ ଅଲଗା କାହା ସହିତ ନ ହଉ, ସେଇଗୁଡ଼ା ପ୍ରିକସନ ନବା ଆଉ ତାର ପ୍ରପର ଟ୍ରିଟମେଣ୍ଟ କରିବା, ଯେମିତି ସେ ହେପାଟାଇଟିସ୍ ବି ଭାଇରସ କିମ୍ବା ସି ଭାଇରସ ନେଗେଟିଭ ହେଇପାରିବ, ଯୋଉଟାରେ କି ଭଲ ଟ୍ରିଟମେଣ୍ଟ ବାହାରିଲାଣି ଆଜିକାଲି, ବହୁତ ବଢିଆ ଟ୍ରିଟମେଣ୍ଟ। ହେପାଟାଇଟିସ୍ ସି ର 3 ମାସ ମେଡିସିନ ଖାଇଲେ ଅଲମୋଷ୍ଟ କ୍ଲିୟର ହେଇଯାଉଛି। ହେପାଟାଇଟିସ୍ ବି ର ବି ଭଲ ମେଡିସିନ ଅଛି, ଟିକେ ଲମ୍ବା ଟାଇମ ଚାଲୁଛି ସେ ମେଡିସିନ ଗୁଡା, କିନ୍ତୁ ଟ୍ରିଟମେଣ୍ଟ ପସିବଲ ଏବଂ କ୍ୟୁର ପସିବଲ।
ଦେଖିଲେ ତ, ଯଦି ଘରେ କାହାକେ ହେଇଛେ ବେଲେ ଆମେ ତାହାକୁ ଘୃଣା କରବା ନାଇଁ ନ। ଯେହେତୁ ଜଣେକେ ରୋଗ ହେଇଥିବା, ତ ତାର ସାଙ୍ଗେ ଯଦି ଆମେ ଟିକେ ଘୃଣା ଭାବ ଦେଖାମା ବେଲେ ସେ ରୋଗଟା ବଢ଼ି ବଢ଼ି ଯାଏସି। ତ ଆମେ ଭଲସେ ମିଶି ମୁଶା କରି ରହେମା, କିନ୍ତୁ ସଚେତନ ହେଇକରି ରହେମା ଯେ କେନ୍ତା କରି ଠିକ୍ ହେବା, ଅଲଗା କାହାକେ କେନ୍ ମାତ୍ରାରେ କେନ୍ତା କରି ନାଇଁ ହୁଏଛେ। ତ ସାର୍, ଯେତେବେଲେ ଟ୍ରିଟମେଣ୍ଟ ହେଇସାରସି, ତାର ପରେ ପରେ ଫେର୍ ସେ ରୋଗଟା ବାହାରସି କି କେନ୍ତା? ଆର୍ ବି ଡରବାର କଥା କେଁ ଭାଇଲ ମତେ ଫେର୍ ଆଉଥରେ ହେଇଯିବା ବୋଲିକରି?
ରିକରେନ୍ସ ବହୁତ ରେୟାରଲି, ଯଦି ଟ୍ରିଟମେଣ୍ଟ କ୍ୟୁର ହେଇଗଲା। ହେପାଟାଇଟିସ୍ ସି ର ତ ବହୁତ ଭଲ ଟ୍ରିଟମେଣ୍ଟ ଅଛି। 3 ମାସ ପରେ almost more than 95% patient cure ହେଇଯାଉଛନ୍ତି 3 ମାସ କୋର୍ସ ନେଲେ ହେପାଟାଇଟିସ୍ ସି ଟା। ହେପାଟାଇଟିସ୍ ବି ଟା ଯୋଉଟା, ସେଇଟା ଟିକେ ଲମ୍ବା ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ ଚାଲୁଛି। କିନ୍ତୁ ଜଣ ଯଦି କ୍ୟୁର ହେଇଗଲା, ତାଠୁ ରିଲାପ୍ସ ହବାର ଚାନ୍ସେସ୍ ବହୁତ କମ। କିନ୍ତୁ ଲମ୍ବା ଟାଇମ ଟ୍ରିଟମେଣ୍ଟ ନେବାକୁ ପଡେ, ଲମ୍ବା ଟାଇମ ପ୍ରିକସନ ରହିବାକୁ ପଡେ ଯଦି ହେପାଟାଇଟିସ୍ ବି ଭାଇରସ ଇନଫେକ୍ସନ ହେଲା। ଆଗରୁ ତ ବହୁତ କଷ୍ଟଲି ଇଞ୍ଜେକ୍ସନ ଆସୁଥିଲା ତାର ସବୁ ନେବା ପାଇଁ। ଏବେ ଓରାଲ ଟ୍ୟାବଲେଟ ଆସିଗଲାଣି, ଯୋଉଥିରେ ଗୋଟେ ଟ୍ୟାବଲେଟ ନେଲେ ସେ ଗୋଟେ ଟ୍ୟାବଲେଟ ଓନ୍ଲି ପର ଡେ ନେବାକୁ ପଡିବ, ଦିନରେ ଗୋଟେ ଟ୍ୟାବଲେଟ। ସେଇଥିରେ ମେଣ୍ଟେନାନ୍ସ ଡୋଜ ତାର ଚାଲିବ ଆଉ ସେଇଟା କଣ୍ଟ୍ରୋଲ ହେଇକି ରହେ। କିନ୍ତୁ ପ୍ରିକସନ ନେବାକୁ ପଡିବ ସେ ପିରିୟଡ଼ ଯେପର୍ଯ୍ୟନ୍ତ ତାର ନେଗେଟିଭ ନ ଆସିଛି କିମ୍ବା ଡକ୍ଟର ଆଡଭାଇସ ନ କରିଛନ୍ତି ଯେ ହେପାଟାଇଟିସ୍ ବି କ୍ଲିୟର ହେଇଗଲା ବୋଲି।
ତ ସାର୍, ଆଉ ଗୋଟେ କଥା ସାର୍, ହେପାଟାଇଟିସ୍ ଲାଗି ଆମକେ କେତେ ସଚେତନ ହେଇକି ପଡ଼ବା, କାଣା କାଣା କରିକି ପଡ଼ବା?
ଗୋଟେ ପ୍ରଥମ ଜିନିଷ ହେଲା, ହେପାଟାଇଟିସ୍ ବି ଆଉ ସି ଦୁଇଟା ହେଲା ଆମର ଡ୍ରେଡେଡ ଭାଇରସ, ଯୋଉଟା ବହୁତ ଖତରନାକ ଭାଇରସ, ଯୋଉଟା ଇନଫେକ୍ସନ କଲେ ଲିଭର ଖରାପ କରିବ, ସିରୋସିସ୍ ହେଇପାରେ, କ୍ୟାନ୍ସର ହେଇପାରେ। କିନ୍ତୁ ହେପାଟାଇଟିସ୍ ବି ଗୋଟେ ଏମିତିଆ ଭାଇରସ ଯୋଉଟାର ଭ୍ୟାକ୍ସିନ ଆଭେଲେବୁଲ ଆଉ ଭ୍ୟାକ୍ସିନ 100% ଇଫେକ୍ଟିଭ। ତେଣୁ ଆମେ ସମସ୍ତେ ଛୁଆଠାରୁ ବୁଢା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଆଡଭାଇସ କରୁଛୁ, ଯାହାର ବି କିଛି ବି କୋମରବିଡ କଣ୍ଡିସନ ଅଛି, ଇଭେନ ନର୍ମାଲ ଲୋକ ବି ହେପାଟାଇଟିସ୍ ବି ଭ୍ୟାକ୍ସିନ ନିଅନ୍ତୁ, ଯୋଉଟା କି 100% ପ୍ରିଭେଣ୍ଟ କରିପାରିବେ ଆମକୁ ହେପାଟାଇଟିସ୍ ବି ହବାର। ହେପାଟାଇଟିସ୍ ବି ଭ୍ୟାକ୍ସିନ ଯୋଉଟା କି ତିନିଟା ଡୋଜ ଅଛି। ଗୋଟେ ଡୋଜ ଆଜି ଯୋଉ ନେଲେ ଆମେ ତାର ମାସେ ଛାଡିକି ସେକେଣ୍ଡ ଡୋଜ ନେବା, 6 ମାସ ଛାଡିକି ଥାର୍ଡ ଡୋଜ ନେବା। ଯୋଉ ତିନିଟା ଡୋଜ ଆମେ ଯଦି ନେଇଗଲେ, ତାହେଲେ ଆମକୁ 100% ପ୍ରିଭେଣ୍ଟିଭ, ସେଟା ଆମକୁ ଆଉ ହେପାଟାଇଟିସ୍ ହବନି। ଯଦି ବି ଇନଫେକ୍ସନ ଆମକୁ ଲାଗିଲା, ସେଟା ଆଉ ହେପାଟାଇଟିସ୍ କରେଇବନି, ଲିଭରକୁ ଏଫେକ୍ଟ କରେଇବନି। ତେଣୁ ଆଜିକାଲି ଛୋଟ ଛୁଆମାନଙ୍କର ଭ୍ୟାକ୍ସିନେସନ ସିଡ୍ୟୁଲରେ ଆସିଗଲାଣି ହେପାଟାଇଟିସ୍ ବି। କିନ୍ତୁ ଯୋଉମାନେ ଏଲ୍ଡରଲି ଏଜ୍ ଗ୍ରୁପ 30 ପରେ ଅଛନ୍ତି, ସେମାନେ ହୁଏତ ନେଇନଥିବେ। ସେତେବେଳେ ଭ୍ୟାକ୍ସିନ ହେପାଟାଇଟିସ୍ ବି ଇନକ୍ଲୁଡ ନଥିଲା ଆମର ଇମ୍ୟୁନାଇଜେସନ ପ୍ରୋଗ୍ରାମରେ। ତ ଆଜିକାଲି ସମସ୍ତଙ୍କୁ ଅନୁରୋଧ କରିବି, ହେପାଟାଇଟିସ୍ ବି ଭ୍ୟାକ୍ସିନ ନିଅନ୍ତୁ। ସବୁ ଏଜ୍ ଗ୍ରୁପ ଲୋକ ନେଇପାରିବେ ହେପାଟାଇଟିସ୍।
ବହୁତ ବହୁତ ଧନ୍ୟବାଦ ସାର୍, ଆମକେ ସମୟ ଦେଲେ। ଲୋକ ବି ସଚେତନ ହେଇଥିବେ ହେପାଟାଇଟିସ୍ ବିଷୟରେ। ତ ସାର୍ଙ୍କ ସାଙ୍ଗେ ଲାଗିଥିତେ ଆହୁରି କଥା, ତ ସମୟ ସରିଗଲା। ଯାହା ହଉ, ଏତ୍କି କଥା ଭିତରେ ବି ଆପଣ ବି ଜାଣିସାରିଥିବେ ନା ହେପାଟାଇଟିସ୍ଟା କାଣା, ତାରପରେ କେନ୍ତା କରି ଆମେ ସଚେତନ ହେଲେ ହେପାଟାଇଟିସ୍ନୁ ଆମେ ବହୁତ ଦୂରେ ଥିମା, ଆଏ କି ନି କହୁନ୍ ତ? ଯଦି ବି ବୟସ୍କ ବ୍ୟକ୍ତିମାନେ ବି ଟିକାଟୁକି ନେଇ ନେଇଥିବେ, ବର୍ତ୍ତମାନ ବି ନେଇପାରିବେ ବୋଲି ସାର୍ ଯେନ୍ତାକି କହିଲେ। ଆଉ ହଁ, ବର୍ଷା ଦିନେ ଟିକେ ପାନି ପୁନା ବି ଯେତେବେଳେ ପିଉଛନ୍ ଆଜ୍ଞା, ଫୁଟା ପାଣି ଟିକେ ପିଇବେ ଆଉ ଟିକେ ସଚେତନ ହେଇକରି ଥିବେ, ମାନେ ଘିନାକ ତାକଡ଼ି ତାକ ତାକି ତାକରି ଥିବ। ଜୁହାର, ଶୁଣୁଥିବ ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।